ଜେମା, ଏଥର ତ ତୁମ ମନର ସାଥୀ ତୁମକୁ ମିଳିଗଲା, ଏଥର ତୁମେ ଖୁସି ତ? ଆରେ, ଟିକେ ହସି ଦିଅ ନା। ଆରେ ଆରେ, ମୁଁ ଏଠି କ'ଣ କରୁଛି?
ଲୀଳା।
ମୋର ତ ତେଣେ ଶାନ୍ତି ଭବନରେ କେତେ କାମ। ମୁଁ ଏଥର ଆସୁଛି ଜେମା।
ନାଇଁ ଲୀଳା।
ତୁମକୁ ମୁଁ ଅପେକ୍ଷା କରିଛି ସେଇ ଶାନ୍ତି ଭବନରେ।
ନାଇଁ ଲୀଳା, ମୋତେ ଏଠାରେ ଛାଡ଼ି ଯାଅ ନାହିଁ ଲୀଳା। ଆରେ, ଶୁଣି ଯାଅ ନା ଲୀଳା। କଣ କିଛି କହିବ?
ହଁ, ତୁମ ପିତା ମତେ ଯେଉଁ ଅପମାନ ଦେଇଗଲେ ତାହା ମୁଁ ସହ୍ୟ କରିପାରିଲି ନାହିଁ। ତେଣୁ ମୁଁ ନିଷ୍ପତ୍ତି ନେଇଛି, ମୁଁ ସବୁଦିନ ପାଇଁ ତୁମକୁ ଛାଡ଼ି ଚାଲିଛି।
ନାଇଁ କୁମାର। କଣ କହିଲ କୁମାର? କଣ କହିଲ ତମେ? ତମେ ମତେ ସବୁଦିନ ପାଇଁ ଛାଡ଼ି ଚାଲିଯିବ? ହେଲେ କିପରି ବଞ୍ଚିବି ମୁଁ? କିପରି ବଞ୍ଚିବ ଏ ଚିତ୍ରକଳା ତୁମ ବିନା? କେହି ନ ଜାଣିଲେ ମଧ୍ୟ, ସାତ କଳସ ଆଠ ଦୀପ ନହେଲେ ମଧ୍ୟ, ମୁଁ ମୋ ଇଷ୍ଟ କାଳୀଦେବଙ୍କୁ ସାକ୍ଷୀ ରଖି ମୋ ମନ ମନ୍ଦିରରେ ମୁଁ ତୁମକୁ ଜାଗା ଦେଇ ସାରିଛି। ମୋ ପତି ରୂପରେ ମୁଁ ତୁମକୁ ଗ୍ରହଣ କରିସାରିଛି। ବଞ୍ଚିପାରିବିନି କୁମାର, ତୁମ ବିନା ଗୋଟେ ମୁହୂର୍ତ୍ତ ମୁଁ ବଞ୍ଚିପାରିବିନି, ବଞ୍ଚିପାରିବିନି, ମୁଁ ବଞ୍ଚିପାରିବିନି।
ଚିତ୍ରକଳା, ଚିତ୍ରକଳା, ତୁମର ମନେ ଅଛି? ଚିତ୍ରକଳା, ତୁମର ମନେ ଅଛି ସେଦିନର କଥା?
କେଉଁ ଦିନର କଥା?
ଯେଉଁଦିନ ବନ ମଧ୍ୟ ମାତା କାଳୀକୁ ସାକ୍ଷୀ ରଖି ତୁମେ ଦେଇଥିଲ ମୋ ଗଳାରେ ପୁଷ୍ପହାର, ଠିକ ସେଇଦିନ ଠାରୁ ତୁମେ ମୋ ମନର ସାଥୀ ହୋଇସାରିଛ। କଣ ବିଶ୍ୱାସ ହେଉନି? ଆରେ ବାବା, ବିଶ୍ୱାସ ହେଉନି ତୁମର?
ଜମା ନୁହେଁ।
ଏଇ ଦେଖ, ଏଇ ଦେଉଅଛି କଥା।
ଦେବି ନାହିଁ ବ୍ୟଥା।
ମନ ଆଇନାରେ ରଖିବି ସର୍ବଦା।
ସାଥୀ ରେ ସାଥୀ, ତୋ ସାଥିରେ ମୋର ପ୍ରଥମ ପ୍ରେମର ସ୍ମୃତି। ସାଥୀ ରେ ସାଥୀ, ତୋ ସାଥିରେ ମୋର ପ୍ରଥମ ପ୍ରେମର ସ୍ମୃତି। ଜହ୍ନ ହସୁଥିବ, ତରଙ୍ଗ ଉଠିବ, ଜହ୍ନ ହସୁଥିବ, ତରଙ୍ଗ ଉଠିବ, ଅମୟ ମିଳନ ଗୀତି। ସାଥୀ ରେ ସାଥୀ, ତୋ ସାଥିରେ ମୋର ପ୍ରଥମ ପ୍ରେମର ସ୍ମୃତି। ସାଥୀ ରେ ସାଥୀ, ତୋ ସାଥିରେ ମୋର ପ୍ରଥମ ପ୍ରେମର ସ୍ମୃତି।
ହଂସ ଦୁଇଟି ସନ୍ତରଣ କରୁଛନ୍ତି।
ହଁ।
ସତେ ଯେମିତି ଲାଗୁଛି, ସତେ ଯେମିତି ଲାଗୁଛି ସେ ଦୁଇ ଜଣ ହେଉଛନ୍ତି ପତି ଆଉ ପତ୍ନୀ।
ଆଚ୍ଛା।
ସନ୍ତରଣ ଦେଖି ରାଜହଂସଙ୍କର ସନ୍ତରଣ କରିବାକୁ ଇଚ୍ଛା ହୁଏ ମୋର।
ଆରେ ସତ ନା କଣ?
ଆରେ ଚାଲ ନା, ଶୀଘ୍ର ଚାଲ।
ହେଲେ ତୁମ କଣ ସନ୍ତରଣ ଜଣା?
ପଳାଇ ଯିବ କି ମତେ?
ଆଚ୍ଛା ଚାଲ, ପ୍ରଥମେ ସେ ରାଜହଂସ ଦୁଇଟାକୁ ଧରିବା, ଆଉ ତାପରେ ଦେଖିବା ସନ୍ତରଣ କିଏ ଜିତୁଛି ଆଉ କିଏ ହାରୁଛି।
ତେବେ ଚାଲ।
ଚାଲ।
ଉପବନ କୋଇଲିର ଗୁଞ୍ଜନ ବହୁଦିନେ ସତ ହେଲା ସପନ। ତୁମେ ବଦଲ ତୁମ ଶ୍ରବଣୀ, ଯୁଗେ ଯୁଗେ ଥିବ ଅମର ଜାଣି। ବରଷରେ ନୀଳ ଉପରେ, ବରଷରେ ନୀଳ ଉପରେ ଲେଖିବ ଦୁଇ।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାବ ଭବତି। ହେ ଈଶ୍ୱର, ହେ ବିଶ୍ୱ ଚିନ୍ତାମଣି, ଏ ସମାଜର ସମସ୍ତ ପ୍ରାଣୀକୁ ସୁଖ ଶାନ୍ତି ଦାନ କରନ୍ତୁ ପ୍ରଭୁ, ସୁଖ ଶାନ୍ତି ଦାନ କରନ୍ତୁ। ସୁପ୍ରଭାତ। ଆଜି ଏହି ମନ୍ଦାକିନୀ ତୀରେ ପିତୃତର୍ପଣ କାର୍ଯ୍ୟକୁ କରିବି ମୁଁ ଶେଷ, ତାପରେ ଅନ୍ୟ କାର୍ଯ୍ୟ ସମ୍ପାଦନେ ଚାଲିଯିବି ମୁହିଁ। ତେବେ ଯାଏ ଏହି ପବିତ୍ର ଗଙ୍ଗା ନଦୀରେ କରିଣ ସ୍ନାନ, ପ୍ରଥମେ ପିତୃତର୍ପଣ କାର୍ଯ୍ୟକୁ କରିବି ସମ୍ପୂର୍ଣ୍ଣ। ହଁ, କରିବି ସମ୍ପୂର୍ଣ୍ଣ। ହେ ସୂର୍ଯ୍ୟଂ ସହସ୍ରାଂଶୁ ତେଜୋରାଶ୍ୟା ଜଗତ୍ପତେ ଅନୁକମ୍ପାୟ ମାଂ ଭକ୍ତ ଗୃହାଣାର୍ଘ୍ୟଂ ନମସ୍ତୁତେ। ଜବାକୁସୁମ ସକାଶं କଶ୍ୟପं ମହାଦ୍ୟୁତି ବନ୍ଦାମି ସର୍ବପାପଘ୍नं ପ୍ରଣତୋऽସ୍ମି ଦିବାକରम्। ଏ କଣ? ଏ କି ଆଶ୍ଚର୍ଯ୍ୟ! ଜଳ କହୁ ପଡ଼ିଲା ମୋ ଦର୍ପଣରେ ଆସି। କେଉଁଠୁ ଆସିଲା ଏ ଜଳ? ଉପରୁ କି ପକ୍ଷୀ କେହି କଲା ମଳ ତ୍ୟାଗ? କହି ଆକାଶରେ ତ ନାହିଁ ଏକ ପକ୍ଷୀ, ତେବେ ତେବେ ଜଳ ଆସିଲା କେଉଁଠୁ? କେଉଁଠୁ ଆସିଲା ଏ ଜଳ?
ବିଶ୍ୱାମିତ୍ର, ନ ପାରିଲୁ ଜାଣି, ପାଦ ଛିଟା ଜଳବିନ୍ଦୁ ପଡ଼ିଲା ତର୍ପଣେ ତୋହର, ତେଣୁ ତର୍ପଣ ତ ହେଲା ଅପବିତ୍ର। ସେହି ଅପବିତ୍ର ତର୍ପଣକୁ ଗ୍ରହଣ କରି ପିତୃପିତାଗଣ ପଡ଼ିଲେ ନର୍କରେ।
କିଏ? କିଏ ସେହି ମୂର୍ଖ? କାହାର ଏଡ଼େ ଦୁର୍ବାର ସାହସ? କିଏ ସେ ପକାଇଲା ପାଦ ଛିଟା ପାଣି ତର୍ପଣେ ମୋହର? ତର୍ପଣ ମୋ କଲା ଅପବିତ୍ର। ସେଇ ଅପବିତ୍ର ତର୍ପଣକୁ ଗ୍ରହଣ କରି ପିତୃ ପିତା ମୋର ପଡ଼ିଲେ ନର୍କରେ। କିଏ? କିଏ ସେହି ମୂର୍ଖ?
ତୁ ଜାଣୁନା ପୁତ୍ର, ଲକ୍ଷ୍ମଣଙ୍କ ପୁତ୍ର ଚିତ୍ରାଙ୍ଗଦ ପତ୍ନୀ ସହ ସନ୍ତରଣ କରେ ଗଙ୍ଗା ନଦୀର ତୀରେ। ତାହାଙ୍କର ପାଦ ଛିଟା ପାଣି ପଡ଼ିଲା ତର୍ପଣେ ତୋହର, ତେଣୁ ତର୍ପଣ ତ ହେଲା ଅପବିତ୍ର।
ଲକ୍ଷ୍ମଣର ପୁତ୍ର ଚିତ୍ରାଙ୍ଗଦ, ରେ ରେ ଗର୍ବୀ ଅହଙ୍କାରୀ ଉଦ୍ଧତ ଯୁବକ, ଏତେ ତୋର ଗର୍ବ, ଏତେ ତୋର ଅହଙ୍କାର, ଏ ବିଶ୍ୱ ତ୍ରାସ ବିଶ୍ୱାମିତ୍ରକୁ ତୁ ମଣିଲୁ ସାମାନ୍ୟ। ପକାଇଲୁ ପାଦ ଛିଟା ପାଣି ତର୍ପଣେ ମୋହର, ତର୍ପଣ ମୋ କଲୁ ଅପବିତ୍ର। ସେଇ ଅପବିତ୍ର ତର୍ପଣକୁ ଗ୍ରହଣ କରି ପିତୃ ପିତା ମୋର ପଡ଼ିଲେ ନର୍କରେ। କୁହ, କୁହ ପିତୃଦେବ, କିପରି ନର୍କରୁ ତୁମେ ହୋଇବ ଉଦ୍ଧାର? କୁହ, କୁହ ପିତୃଦେବ, କିପରି ନର୍କରୁ ତୁମେ ହୋଇବ ଉଦ୍ଧାର? କୁହ, କୁହ ପିତୃଦେବ, କିପରି ନର୍କରୁ ତୁମେ ହୋଇବ ଉଦ୍ଧାର? ତେବେ ଯାଇ, ତେବେ ଯାଇ ମାନସ କାମନା ହେବ ମୋର ପୂର୍ଣ୍ଣ। କୁହ, କୁହ ପିତୃଦେବ, କୁହ।
ତୁ ପାରିବୁ ପୁତ୍ର? ତୁ ଆମ୍ଭକୁ ଏ ନର୍କରୁ ଉଦ୍ଧାର କରିପାରିବୁ?
ନିଶ୍ଚୟ ପାରିବି ପିତା, ନିଶ୍ଚୟ ପାରିବି।
ତେବେ ଶୁଣ, ଯେଉଁ ମୂର୍ଖ ପକାଇଲା ପାଦଛିଟା ପାଣି, ସପ୍ତ ଦିନ ମଧ୍ୟେ, ସପ୍ତ ଦିନ ମଧ୍ୟେ ତାହାରି ରକ୍ତରେ ତୁହି କରିଲେ ତର୍ପଣ, ତେବେ ଆମ୍ଭେମାନେ ଏ ନର୍କରୁ ହୋଇବୁ ଉଦ୍ଧାର। ହଁ ହଁ, ଏ ନର୍କରୁ ହୋଇବୁ ଉଦ୍ଧାର।
ନିଶ୍ଚୟ ପାରିବି ପିତା, ନିଶ୍ଚୟ ପାରିବି। ସପ୍ତ ଦିନ ମଧ୍ୟରେ ସେ ପାପିଷ୍ଠ ଚିତ୍ରାଙ୍ଗଦର ତାଜା ରକ୍ତରେ ମୁଁ କରିବି ତର୍ପଣ, ଉଦ୍ଧାର କରିବି ତୁମକୁ ନର୍କ ଭୁବନରୁ। ଏହା ମୋର ସତ୍ୟ, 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 ତ୍ରୟବାର ସତ୍ୟ। ଶୁଣ, ଶୁଣ ତୁମେ ପିତୃକୁଳ, ପ୍ରତିଜ୍ଞା ମୋହର। ଶୁଣ ତୁମେ ପିତୃକୁଳ, ଏ ସତ୍ୟ ମୋହର। ସାକ୍ଷୀ ଥା ଚନ୍ଦ୍ର ସୂର୍ଯ୍ୟ ଦଶ ଦିଗପାଳ। ଉପବୀତ ଛୁଇଁ କରେ ତ୍ରୟବାର ସତ୍ୟ। ସପ୍ତ ଦିନ ମଧ୍ୟରେ ଚିତ୍ରାଙ୍ଗଦ ରକ୍ତ ତାହାରି ରକ୍ତରେ ମୁହିଁ କରିବି ତର୍ପଣ। ଉଦ୍ଧାର କରିବି ମୋର ପିତୃ ପିତାଗଣ। ଚିତ୍ରାଙ୍ଗଦ ରକ୍ତ ସହ ତାର ଛିନ୍ନ ଶିର। ନ ଆଣିବି ଯେବେ କାର୍ଯ୍ୟ ନ ହୋଇବ ମୋର। ଅନଳ ପଶି ଜୀବନ ହାରିବି ମୋହର। ସେହିଦିନୁ ଲୋପ ହେବ ସତ୍ୟ କରିବାର।
ତେବେ ସେତେ ଦିନ ପର୍ଯ୍ୟନ୍ତ ଆମ୍ଭେମାନେ କରିଲୁ ଅପେକ୍ଷା। ତୁ ଶୀଘ୍ର ଆମକୁ ଏ ନର୍କରୁ ଉଦ୍ଧାର କରିବୁ ପୁତ୍ର, ଶୀଘ୍ର ଆମକୁ ଏ ନର୍କରୁ କରିବୁ ଉଦ୍ଧାର।
ନିଶ୍ଚୟ କରିବି ପିତା, ନିଶ୍ଚୟ ନର୍କ ଭୁବନରୁ ତୁମକୁ କରିବି ଉଦ୍ଧାର। 7 ଦିନ ମଧ୍ୟରେ ସେ ପାପିଷ୍ଠ ଚିତ୍ରାଙ୍ଗଦର ତାଜା ରକ୍ତରେ ମୁଁ କରିବି ତର୍ପଣ, ଉଦ୍ଧାର କରିବି ତୁମକୁ ନର୍କ ଭୁବନରୁ। ଏହା ମୋର ସତ୍ୟ, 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 ତ୍ରୟବାର ସତ୍ୟ।